ଗ୍ରୀଷ୍ମ ଋତୁ ଆସିବା ସହ ପ୍ରକୃତିର ପରିବର୍ତ୍ତନକୁ ମଧ୍ୟ ସାଙ୍ଗରେ ନେଇ ଧରାକୁ ଆସିଛି। ଏବେ ଚାଲିଛି ମହୁଲ ଫୁଲ ଅମଳର ସମୟ। ବିଶେଷ କରି ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ବସବାସ କରୁଥିବା ଆଦିମ ଜନଜାତି ବର୍ଗର ଲୋକଙ୍କ ପାଇଁ ସାମୟିକ ରୋଜଗାରର ସୁଯୋଗ ଦେଇଥାଏ ମହୁଲ ଫୁଲ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଲିମାମେଡ଼ା, କାଲମା ପ୍ରଭୃତି ଗ୍ରାମାଞ୍ଚଳର। ବଡ଼ି ଭୋର ସମୟରୁ ଆଦିବାସୀମାନେ ପିଲାଛୁଆଙ୍କୁ ନେଇ ନିକଟରେ ଥିବା ଜଙ୍ଗଲକୁ ଚାଲିଯାଆନ୍ତି ମହୁଲ ଫୁଲ ଖୁଣ୍ଟିବାକୁ। ଏ ଗଛରୁ ସେ ଗଛ ବୁଲି ବୁଲି ସଂଗ୍ରହ କରିଥାନ୍ତି ମହୁଲ ଫୁଲ। ପ୍ରାୟ 4ରୁ 5 ଘଣ୍ଟା ପରିଶ୍ରମ କରି ସଂଗୃହୀତ ମହୁଲକୁ ନେଇ ଘରକୁ ଫେରିଥାନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଲଘୁ ବନ୍ୟଜାତ ଦ୍ରବ୍ୟ ବିକ୍ରିବଟା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ବ୍ୟବସାୟୀମାନେ ଅତି ଅଳ୍ପ ଦରରେ ସେମାନଙ୍କଠାରୁ ମହୁଲ କିଣି ନେଇଯାଉଥିବା ମହୁଲ ଗୋଟାଳିମାନେ କହିଛନ୍ତି। କୌଣସି କାମଦାମ ନ ମିଳିବାରୁ ଏହି କାମରେ ଲାଗି ବେଶ୍ ଦୁଇ ପଇସା ଅର୍ଜନ କରିବାକୁ ଚାହୁଁଥିବା ଗରିବ ଲୋକଟିର ପରିଶ୍ରମ ତୁଳନାରେ କିଛି ବି ମିଳିପାରୁନଥିବା କହିଛନ୍ତି। ସରକାରୀ ସ୍ତରରେ ଲଘୁ ବନଜାତ ଦ୍ରବ୍ୟର ବିକ୍ରି ପାଇଁ ବଜାର ବ୍ୟବସ୍ଥା କରାଗଲେ ଏଠାକାର ଆଦିବାସୀ ଉପକୃତ ହୋଇପାରନ୍ତେ। ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ ଭାରତ।